ପିଲା କଏନ୍ ଗିଳି ଦେଇଥିଲେ କଣ କରିବେ? କେମିତି କରିବେ ପ୍ରାଥମିକ ଚିକିତ୍ସା? ଡାକ୍ତରଙ୍କ ପାଖକୁ କେତେବେଳେ ଯିବେ? ଛୋଟ ପିଲାମାନେ ହାତରେ ଯାହା ଧରନ୍ତି ତାକୁ ପାଟିରେ ପୁରାଇ ଖେଳିବା ସହ ଅନେକ ସମୟରେ ଗିଳି ଦେଇଥାନ୍ତି। ଅନେକ ସମୟରେ ପିଲାମାନେ କଏନ୍ ଗିଳିଦେବାର ଦେଖିବାକୁ ମିଳେ। ଯଦି କେହି ଛୋଟ ପିଲା କଏନ୍ ଗିଳି ଦେଇଥାଏ, ତେବେ କଣ କରିବା ଉଚିତ, ଆସନ୍ତୁ ଜାଣିବା। ସାଧାରଣତଃ ପିଲାଟିଏ କଏନ୍ ଗିଳି ଦେଇଥିଲେ ତାହା ତାର ଶ୍ୱାସନଳୀ କିମ୍ବା ଖାଦ୍ୟନଳୀରେ ଯାଇ ଅଟକିଥାଏ। ଏହା ପିଲାର ବୟସ ଉପରେ ନିର୍ଭର କରିଥାଏ। ଯଦି ଜଣେ ଯୁବକ କଏନ୍ ଗିଳିଦେବେ, ତାହା ତାଙ୍କର ଶ୍ୱାସନଳୀକୁ ଯାଇଥାଏ। ହେଲେ ଛୁଆମାନେ କଏନ୍ ଗିଳିଲେ ତାହା ଶ୍ୱାସନଳୀକୁ ଯିବା ସମ୍ଭାବନା କମ୍ ରହିଛି। କିନ୍ତୁ ଛୁଆଟି ଯଦି ଏକ ବ୍ୟାଟେରୀ ଗିଳି ଦେଉଛି, ତେବେ ତାହା ତାର ଶ୍ୱାସନଳୀକୁ ଯାଇପାରେ। ଆମ ଶ୍ୱାସନଳୀ ଏବଂ ଖାଦ୍ୟନଳୀ ପାଖାପାଖି ଲାଗିକରି ରହିଛନ୍ତି। ଛୁଆ ଯଦି କଏନ୍ ଗିଳି ଦେଉଛି, ତେବେ ତାକୁ ମୁଠାଏ ଭାତ କିମ୍ବା କଦଳୀ ଖାଇବାକୁ ଦିଆଯାଏ। ଏହାଦ୍ୱାରା କଏନ୍ଟି ଖାଦ୍ୟନଳୀରୁ ତଳକୁ ଖସିଯାଏ। ପିଲାଟିର ବୟସ ଯଦି 7ରୁ 8 ବର୍ଷ କିମ୍ବା ତାଠାରୁ ଅଧିକ, ତେବେ କଏନ୍ଟି ପେଟକୁ ଯାଇ ମଳଦ୍ୱାର ବାଟେ ବାହାରି ଯିବାର ସମ୍ଭାବନା ରହିଥାଏ। ସେଥିପାଇଁ 3 ଦିନ ତଥା 72 ଘଣ୍ଟା ପର୍ଯ୍ୟନ୍ତ ପିଲାର ମଳ ଉପରେ ନଜର ରଖିବାକୁ ପଡ଼େ। କଏନ୍ ଯଦି ନ ବାହାରେ, ତେବେ ପେଟରେ କୌଣସି ଜାଗାରେ ଅଟକି ରହିଥାଏ। ଏପରି ହେଲେ ପିଲାଟି ଯାହା ଖାଇବ, ସେହି ଖାଦ୍ୟ ସବୁ ଅଟକିବା ସହ ଯନ୍ତ୍ରଣା ହୋଇଥାଏ। ଯଦି 72 ଘଣ୍ଟାରେ ପିଲା ପେଟରେ ଥିବା କଏନ୍ଟି ନ ବାହାରୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। 2 ବର୍ଷରୁ 4 ବର୍ଷ ଛୁଆମାନଙ୍କର ବେଳେବେଳେ ଖାଦ୍ୟନଳୀରେ କଏନ୍ ଅଟକି ରହିଥାଏ, କାରଣ ତା ତଳକୁ ସେମାନଙ୍କର ନଳୀଟି ବହୁତ ପତଳା ଥାଏ, ଯାହାଫଳରେ କଏନ୍ଟି ତଳକୁ ଖସିପାରେ ନାହିଁ। ଡାକ୍ତରଙ୍କ ସାହାଯ୍ୟରେ ଏହାକୁ ବାହାର କରିହେବ। ହେଲେ ଛୋଟ ଛୁଆ ଯଦି ଗିଳିଦିଏ, ତେବେ ତାହା କାଢ଼ିବା କଷ୍ଟକର ହୋଇପାରେ। ତେଣୁ ପ୍ରଥମରୁ ହିଁ ଛୋଟ ପିଲାଙ୍କ ଠାରୁ ଏହିସବୁ ଜିନିଷ ଦୂରେଇ ରଖିବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।